ବିଜୁଳି ଖେଳୁଛି ଲୁଚକାଳି। ଦୀର୍ଘ ବର୍ଷ ହେବ ସବୁଦିନ ଚାଲିଛି ପାୱାର କଟ୍। ତାର ଛିଣ୍ଡି ଯାଉଛି, ଖୁଣ୍ଟ ବି ଭାଙ୍ଗୁଛି। ଏମିତି ହଇରାଣ ହେଉଛନ୍ତି କେନ୍ଦ୍ରାପଡ଼ା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ହଜାର ହଜାର ବିଦ୍ୟୁତ୍ ଉପଭୋକ୍ତା। ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ମାର୍ଶାଘାଇ ବ୍ଲକ ଗୌଡ଼ଗାଁରେ ନିର୍ମାଣାଧୀନ ମିନି ଷ୍ଟ୍ରକ୍ଚର କାର୍ଯ୍ୟ ଅଧାରେ ଛାଡ଼ିଦେଇଛି ବିଦ୍ୟୁତ୍ ବିଭାଗ। ଏନେଇ କଳିଙ୍ଗ ଟିଭିରେ ବାରମ୍ବାର ଖବର ପ୍ରସାରଣ ହୋଇଛି। ଏବେ ନିଦ ଭାଙ୍ଗିଛି ବିଦ୍ୟୁତ୍ ବିଭାଗର। ଷ୍ଟ୍ରକ୍ଚର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ବର୍ଷାଦିନ ପୂର୍ବରୁ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛି ବିଭାଗ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଆଜି ଦେଖିବା କେନ୍ଦ୍ରାପଡ଼ା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ କିଭଳି ରହିଛି ବିଦ୍ୟୁତ ସମସ୍ୟା। ଏଠି ଟିକିଏ ସାମାନ୍ୟ ମାତ୍ର ପବନ ଆଉ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଜାର ହଜାର ବିଦ୍ୟୁତ ଉପଭୋକ୍ତା। କେତେବେଳେ ବିଜୁଳି ଖେଳୁଛି ଲୁଚକାଳି ତ କେତେବେଳେ ପାଣି ଆସୁନି, କେତେବେଳେ ଲୋକ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ରହିଛି ମାର୍ଶାଘାଇ ଓ ଗରଦପୁର ବ୍ଲକର ବହୁ ପଞ୍ଚାୟତ। ମାର୍ଶାଘାଇ ବ୍ଲକର ପିରକୁଳା, ରାଘପୁର, ଆଖୁଆ ଦକ୍ଷିଣୀ, ବନ୍ଧକଟା, ବଛରାଇ, ମେହେନ୍ଦୀନଗର, ଜମପଡ଼ା, କରିଲୋପାଟଣା, ଆୟତ୍ତପୁର, ଜଳପୋଖ ଭଳି 10ଟି ପଞ୍ଚାୟତ ରହିଛି। ଗରଦପୁର ବ୍ଲକର ରାମଚନ୍ଦ୍ରପୁର, ତିକନପୁର, ନଡ଼ିଆବରାଇ, ଭଗବାନପୁର, ବଙ୍ଗାଳପୁର, ମଧୁଶାସନ, ବଡ଼ବେତରା, ସାନ ଅଢ଼ଙ୍ଗା ଏମିତି 8ଟି ପଞ୍ଚାୟତକୁ ମିଶାଇ 18ଟି ପଞ୍ଚାୟତର ହଜାର ହଜାର ବିଦ୍ୟୁତ୍ ଉପଭୋକ୍ତା ଏହି ଦ୍ୱୀପାଞ୍ଚଳରେ ବାସ କରନ୍ତି। ଏସବୁ ଅଞ୍ଚଳରେ ରହିଛି ସରକାରଙ୍କ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର, ବ୍ୟାଙ୍କ, ପୋଷ୍ଟ ଅଫିସ। ବିଦ୍ୟୁତ୍ ଉପରେ ନିର୍ଭର କରିଥାନ୍ତି ହଜାର ହଜାର ପରିବାର। ମାତ୍ର ଏହି ବିଦ୍ୟୁତ୍ ଚୋରେଇ ନେଇଛି ଲୋକଙ୍କ ନିଦ। ବ୍ୟାଙ୍କ, ପୋଷ୍ଟ ଅଫିସରେ ଲିଙ୍କ ଫେଲ୍, ଫଳରେ ଅଟକି ଯାଉଛି କାର୍ଯ୍ୟ। ଉଠା ଜଳସେଚନ ବନ୍ଦ ରହୁଛି। ମୁଣ୍ଡରେ ହାତ ଦେଇ ବସୁଛନ୍ତି ଚାଷୀ। ଲାଇନ୍ କଟିଲେ ଡାକ୍ତରଖାନାର କୋଲ୍ଡ ଷ୍ଟୋରରେ ରହୁଥିବା ମୂଲ୍ୟବାନ ଟୀକା ନଷ୍ଟ ହୋଇଯାଉଛି। ପିଲାଙ୍କ ପାଠପଢ଼ାରେ ଦେଖାଦେଇଛି ସମସ୍ୟା। ପୂର୍ବତନ ଶକ୍ତିମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଉଦ୍ୟମରେ ସ୍ଥାନୀୟ ଗୌଡ଼ ଗାଁରେ 9 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଏହି ମିନି ଷ୍ଟ୍ରକ୍ଚର ନିର୍ମାଣ କାମ। ସ୍ଥାନୀୟ ଛଘରିଆ ଷ୍ଟ୍ରକ୍ଚରରୁ 30 କେବି ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। 8 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ଅତ୍ୟାଧୁନିକ ଷ୍ଟ୍ରକ୍ଚର କାର୍ଯ୍ୟ ମଝିରେ ମଝିରେ ବନ୍ଦ ହୋଇଯାଉଥିଲା। କଳିଙ୍ଗ ଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ତତ୍କାଳୀନ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ଦାସ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। କାମ ମନ୍ଥର ଗତିରେ ଚାଲିଥିଲା, ଫଳରେ ଏହା ପୂର୍ଣ୍ଣାଙ୍ଗ ହେବ କି ନାହିଁ ଅଞ୍ଚଳବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା।
ଆମେ ଏଠି ବହୁତ ଅସୁବିଧାରେ ଅଛୁ। ଟିକିଏ ପବନ ମେଘ ହେଲେ ଲାଇନ୍ ଏଠି ଆଉ ଆସିବାର ନାହିଁ। ଲୋ ଭୋଲ୍ଟେଜ୍, କିଏ ବି ତାର ଛିଡ଼ିଗଲେ ବି କେହି କର୍ମଚାରୀ ଏଠି ଆସି ବାନ୍ଧୁନାହାନ୍ତି। ଆମ ନିଜ ପିଲା ଯଦି କରିବେ କରିବେ, ନଚେତ ନାହିଁ। ଯେତେବେଳେ ସରକାର ଆମର ଘରୋଇକରଣ ଇଲେକ୍ଟ୍ରିକ୍ ବିଭାଗକୁ କଲେ, ଆମେ ଚାହିଁଲୁ ଏ ବ୍ୟବସ୍ଥା କିଛି ପରିବର୍ତ୍ତନ ହେବ। ତେଣୁ କିଛି ପରିବର୍ତ୍ତନ ହେବାର ନାହିଁ। ଆମ ନିଜ ପିଲା ଡ୍ରପ୍ ଆଉଟ୍ ବାନ୍ଧିବେ, ଫ୍ୟୁଜ୍ ବାନ୍ଧିବେ, କିନ୍ତୁ ଆମର ସବୁବେଳେ ଲୋ ଭୋଲ୍ଟେଜ୍। କିନ୍ତୁ ଆମେ ଚାହୁଁଛୁ ଯଥାଶୀଘ୍ର ଗୌଡ଼ଗାଁ ଆମ ଷ୍ଟ୍ରକ୍ଚରଟାକୁ ଷ୍ଟାର୍ଟ କଲେ ଆମେ ଟିକେ ଉପକୃତ ହେବୁ। ଆଉ ଏତିକି ଆମେ ସରକାରଙ୍କ କତିରେ ନିବେଦନ କରୁଛୁ। ତେଣୁ ଏ ଅଞ୍ଚଳ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ଏଠି ହଜାର ହଜାର ଜନବସତି ଅଛି। ସମସ୍ତେ ଏଠି ପାଣି ପାଇଁ କାଲିଠୁ ଆମେ ଆଜ୍ଞା ପାଣି ପାଉନୁ କାଲିଠୁ।
ଠିକ୍ ସାଧାରଣ ଟିକେ ପବନ ଟିକେ ହେଲେ କି ମେଘ ଯଦି ଆଚ୍ଛାଦିତ କରିଦେଲା, ସାଙ୍ଗେ ସାଙ୍ଗେ ବିଜୁଳି ଆମର ଏଠି ରହୁନି। ତେଣୁ ଲୋକମାନେ ବହୁତ ଅତିଷ୍ଠ ହେଇଯାଉଛନ୍ତି ବିଜୁଳି ପାଇଁ। ଆଉ ବିଜୁଳି ଉପରେ ସବୁକିଛି ଆମେ ନିର୍ଭର କରୁଛୁ। ଏ ଲୋକମାନଙ୍କର ଯାହା ଆବଶ୍ୟକ ସବୁ ତ ଫୁଲଫୁଲି କରି ହେଉନି। ସରକାରଙ୍କୁ ନିବେଦନ କଲେ ବି ସିଏ ଶୁଣୁନାହାନ୍ତି, କି ଜିଲ୍ଲାପାଳକୁ କହିଲେ ବି ସେ କିଛି ଶୁଣିବାକୁ ଚାହାନ୍ତିନି। ତେଣୁ ଆମେ ଚାହୁଁଛୁ ଆର ଗୋଟେ ସୁପ୍ରତିକାର କରିବା ପାଇଁ କେମିତି କ'ଣ ମାନେ ଯଦି ଗଭର୍ଣ୍ଣମେଣ୍ଟ ତା ଦେହରେ ଗୋଟେ ପଦକ୍ଷେପ ନ ଯଦି ନିଏ ଭଲ ହୁଅନ୍ତା। ଯଦି ନ ନେବ, ଆମେ ବାଧ୍ୟ ହେଇ ରାଜରାସ୍ତାରେ ଓହ୍ଲେଇବୁ।
ଟାଟା କେବଳ ପଇସା ନେଉଛି। କ'ଣ ପାଇଁ ଆମକୁ ଏ ଯେଉଁ ଆମର ଏ ଯେଉଁ କଳାବୁଦା ଷ୍ଟ୍ରକ୍ଚର ପାଖରୁ ଆର ଭିତରଟା ଗୋଟେ ଜମପଡ଼ାରେ ଆମର ହେଇଛି, ଅଧା ପଡ଼ିକିରି ରହିଛି। ହେଲା କି ବାଲୁକୁଦାରେ ହେବାର ଥିଲା, ସେଇଟା ବନ୍ଦ ହେଇକିରି ରହିଛି। ଆମକୁ ଏ ପ୍ରଶାସନ କ'ଣ ପାଇଁ ଏତେ ତଳ ସ୍ତରରେ ଆମକୁ ନିମ୍ନ ଭାବରେ ଦେଖୁଛି, ଆମେ ବୁଝିପାରୁନୁ। ଆମର ଏଠି କ'ଣ ଏଠି ଅସୁବିଧା ହେଇଛି? ଆମେ ଏଠି ଆମ ସରକାରଙ୍କର ଏତେ ବୈମାତୃକ ଭାବ ଆମ ପ୍ରତି କ'ଣ ପାଇଁ?
ନଦୀ ନାଳ ଘେରା ଏହି ଦ୍ୱୀପାଞ୍ଚଳବାସୀ ବନ୍ୟା, ବାତ୍ୟା, ଝଡ଼ି ବର୍ଷାର ସମ୍ମୁଖୀନ ହୋଇଥାନ୍ତି। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହେବାର ଦୁଃଖ ଭୋଗିଥାନ୍ତି। ହଠାତ୍ ଲାଇନ୍ ଚାଲିଗଲେ ପାନୀୟ ଜଳର ସମସ୍ୟା ବଢ଼ିଯାଇଥାଏ। ବିଦ୍ୟୁତ୍ ନ ରହିଲେ ବୋରିଂରୁ ମଟରରେ ପାଣି ଉଠି ପାରିନଥାଏ। ପାନୀୟ ଜଳର ସମସ୍ୟା ଡବଲ ହୋଇଯାଏ। ପାଣି ପାଇଁ ବିଚଳିତ ହୋଇପଡ଼ିଥାନ୍ତି ଲୋକେ। ବିଦ୍ୟୁତ୍ ବିଭାଗ ସମସ୍ୟାକୁ ଦେଖି ଡରିଯାଇଛି କି କ'ଣ କେଜାଣି, ଜାଣି ଶୁଣି ଚୁପ୍ ରହୁଛି। ଚାଷ ଜମିରେ କୁଆଡ଼େ ଚାଷୀ ବିଦ୍ୟୁତ୍ ଖୁଣ୍ଟ ପକାଇ ଦେଉନାହାନ୍ତି। ସେହି ଆଳରେ କର୍ମଚାରୀମାନେ ସମୟ ଗଡ଼ାଇ ଚାଲିଛନ୍ତି। ଷ୍ଟ୍ରକ୍ଚରର ଦୁଇ ପଟେ ଦୁଇଟି ଫିଡ୍ର ନିର୍ମାଣ କରାଯାଇଛି। ଗୋଟିଏ ଫିଡ୍ର ଷ୍ଟ୍ରକ୍ଚର ପାଖରୁ ଉପର ମୁଣ୍ଡକୁ ବିଦ୍ୟୁତ୍ ସରବରାହ ବାକି ରହିଛି। ଅନ୍ୟଟି ତଳ ମୁଣ୍ଡକୁ ବିଦ୍ୟୁତ୍ ସରବରାହ ପାଇଁ ବ୍ୟବସ୍ଥା ହୋଇଛି। ଉପର ମୁଣ୍ଡ କାର୍ଯ୍ୟ ସରିବା ଉପରେ, ତଳ ମୁଣ୍ଡ କାର୍ଯ୍ୟ ଅଧା ପନ୍ତରିଆ।
ଦୀର୍ଘ 10 ବର୍ଷ ହେବ କଚ୍ଛପ ଗତିରେ ଚାଲି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେବା ଉପରେ, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଖାମଖିଆଲି ଯୋଗୁଁ ଆଜି ଲୋକମାନେ ବିଦ୍ୟୁତ ପାଇବାରୁ ବଞ୍ଚିତ ହେଉଛନ୍ତି।
ଇଲେକ୍ଟ୍ରିକ୍ ସମସ୍ୟା ତ ଆମର ଭାଇ ବହୁତ ଦିନ ସମସ୍ୟା, ଆଜିକାଲିର ସମସ୍ୟା ନୁହେଁ, ବହୁତ ପୁରୁଣା ଦିନ। ଯେତେ ଯାହାକୁ କହିଲେ ବି କେହି ଶୁଣିବାର ନାହାନ୍ତି। ବିଭାଗୀୟ ଅଧିକାରୀ, ଇଲେକ୍ଟ୍ରିକ୍ ଅଫିସ, ଯାହାକୁ ଯେତେ ଦୌଡ଼ି ଦୌଡ଼ି କେହି ଶୁଣିବାର ନାହାନ୍ତି, କେହି କର୍ଣ୍ଣପାତ ବି କରୁନାହାନ୍ତି। କ'ଣ ହେଉଛି କ'ଣ ନାହିଁ, ଏ ଷ୍ଟ୍ରକ୍ଚର ଏତେ ଖରାପ ହେଉଛି। ପବନ ଟିକେ ହେଲେ କୁଆଡ଼େ ଲାଇନ୍ ଯାଉଛି, 2-4 ଦିନ ପଳେଇ ଯାଉଛି। ଇଲେକ୍ଟ୍ରିସିଆନକୁ ଫୋନ୍ କଲାବେଳକୁ କେହି ଶୁଣୁନାହାନ୍ତି ନା କେହି ଆସୁନାହାନ୍ତି। ଆମରି ଗାଁର କିଛି ଯୁବକ ସଂଘର ପିଲାମାନେ ବାହାରି ଏ କାମ ସବୁ କରୁଛନ୍ତି। ଏବେ ବି ଆପଣ ଦେଖିଥିବେ, ଆମରି ଗାଁ ପିଲା ସବୁ କାମ କରୁଥିଲେ, କେହି ଇଲେକ୍ଟ୍ରିସିଆନ ନଥିଲେ। ସକାଳୁ କହୁଛନ୍ତି ଆମେ ଆସୁଛୁ ଆସୁଛୁ, କାଲିଠାରୁ ଲାଇନ୍ କଟିଲାଣି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଆମେ ଲାଗିକିନା କରୁଛୁ।
ଆମର ଯେଉଁ ଆସୁଛି ଯେଉଁ କରେଣ୍ଟଟା ପ୍ରାୟ 10-12 କିଲୋମିଟର ଦୂରରୁ ଆସୁଛି। ଯେଉଁ ଆମର 33 କେଭି ଲାଇନ୍ଟା ଅଛି, ଏଠି ପହଞ୍ଚିଲା ବେଳକୁ ତାର ଭୋଲ୍ଟେଜ୍ ଜମା ବର୍ତ୍ତମାନ ଯେଉଁ ଆମର ଏଇ ଅଞ୍ଚଳବାସୀ ଜମା ରାତିରେ ଶୋଇପାରୁନାହାନ୍ତି କି ଦିନରେ ମଧ୍ୟ ଘରେ ବସିପାରୁନାହାନ୍ତି। ତେଣୁ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଏ ସମସ୍ୟାକୁ ସମାଧାନ କରନ୍ତୁ।
ଷ୍ଟ୍ରକ୍ଚର ଆମର 33 କେଭି ଚାର୍ଜ ହେଇଯାଇଛି। ଆଉ ବହୁତ ଶୀଘ୍ର ଏକଜଣଙ୍କ ସାଙ୍ଗେ କଥା ହେଇଥିଲୁ, ଡିପାର୍ଟମେଣ୍ଟ କଥା ହେଇଥିଲୁ, ବହୁତ ଶୀଘ୍ର ସେ ମାସେ ଭିତରେ ହୁଏତ ମୁଁ ଭାବୁଛି ଲୋକମାନଙ୍କୁ ଇଲେକ୍ଟ୍ରିକ୍ ସପ୍ଲାଇ ଏ ଷ୍ଟ୍ରକ୍ଚରରୁ ଦିଆଯିବ ବୋଲି ମୋର ଆଶା।
ଅଞ୍ଚଳବାସୀଙ୍କ ଚାପରେ ବର୍ଷାଦିନ ପୂର୍ବରୁ ନିର୍ମାଣ କାର୍ଯ୍ୟ ଶେଷ କରାଯିବାକୁ ସ୍ଥିର ହୋଇଛି। ଯେତେ ଶୀଘ୍ର ସମ୍ଭବ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଚାଷୀଙ୍କ ସହିତ ଆଲୋଚନା ହୋଇଛି। ଠିକାଦାର ଓ ବିଭାଗୀୟ କର୍ମଚାରୀଙ୍କୁ ବାରମ୍ବାର ତାଗିଦ କରିଛନ୍ତି ବର୍ତ୍ତମାନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରତାପ ସ୍ୱାଇଁ। ଅଞ୍ଚଳରେ ଯେଉଁଠି ସବୁ ଭଙ୍ଗା ଖୁଣ୍ଟରେ ବିଦ୍ୟୁତ୍ ଅଛି, ମୁଣ୍ଡ ପାଖରେ ତାର ଝୁଲି ରହିଛି, ସେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ବଡ଼ଗାଁ ପ୍ରାଇମେରୀ ସବଷ୍ଟେସନଟି ଆମର 3 ବର୍ଷ ହେବ କାମ ଷ୍ଟାର୍ଟ ହେଲାଣି ଏବଂ ବିଭିନ୍ନ କାରଣ ଯୋଗୁଁ ଏଇଟା ବନ୍ଦ, ମାନେ କାମ ପ୍ରୋଗ୍ରେସ୍ ହେଇପାରିନି। ପର୍ଟିକୁଲାରଲି କିଛିଟା ଏରିଆରେ ଆମର RW problem ଦେଖାଦେଇଛି ଏବଂ ସେ କାମ ଆମେ ପ୍ରୋଗ୍ରେସ୍ କରିବାକୁ ଚାହୁଁଛୁ ଇନ୍ କୋଅର୍ଡ଼ିନେସନ୍ ୱିଥ୍ ଆମର ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ଯିଏକି ଆମର ସିଦ୍ଧାର୍ଥ ଇଞ୍ଜିନିୟରିଂ ନେଇଛି, ତା ସହିତ ଆମେ କୋଅର୍ଡ଼ିନେସନ୍ କରିଛୁ ଏବଂ ହାରଭେଷ୍ଟିଂ ସିଜନ୍ ଯେହେତୁ ଚାଲିଥିଲା, ସେଇଟା ସରି ଆସିଲାଣି, ଆମେ ଏବେ କାମ ଟେକଅପ୍ କରିବୁ।
ଆରାଉଣ୍ଡ 9-10 କୋଟି ଟଙ୍କାର ପ୍ରୋଜେକ୍ଟ, 9-10 କୋଟି ଟଙ୍କା ପ୍ରୋଜେକ୍ଟ। ମଝିରେ RW problem ହେଇଥିଲା। RW problem ପରେ ଆମେ କଲେକ୍ଟର ସାର୍ଙ୍କୁ ରିଜଲ୍ଭ ପାଇଁ ଆମେ କହିଥିଲୁ। କଲେକ୍ଟର ସାର୍ ଦେଇଥିଲେ ଡାଇରେକ୍ସନ୍ ଲୋକାଲ୍ ତହସିଲଦାରଙ୍କୁ କରିବା ପାଇଁ। ଲୋକାଲ୍ ତହସିଲଦାର ବି ଆସି ତାକୁ ରିଜଲ୍ଭ କରିଦେଇଥିଲେ। ରିଜଲ୍ଭ କରିସାରିଲା ପରେ କାମ 30 କେଭି ଶେଷ ହେଇଯାଇଛି। 11 କେଭିଟା ଏବେ ଆମେ ଲୋଡ଼ିଂ ଦେବୁ, 15 ଦିନ ମାସ ଭିତରେ।
ଅନେକ ବିଦ୍ୟୁତ ଭିତ୍ତିଭୂମି କରିବା ପାଇଁ ଅନେକ ପଦକ୍ଷେପ ବିଗତ ଦିନରେ ନିଆଯାଇଥିଲା। ପାଇପ୍ ଲାଇନ୍ରେ ଅନେକ କାର୍ଯ୍ୟକ୍ରମ ସରିଛି ଏବଂ ଗୌଡ଼ଗାଁ ଷ୍ଟ୍ରକ୍ଚର ମଧ୍ୟ ଏବେ ସରିବା ପାଇଁ ଯାଉଛି ଏବଂ ସେ କାର୍ଯ୍ୟକ୍ରମ ହେଲେ ସେ ଅଞ୍ଚଳର, ବିଶେଷ ମାର୍ଶାଘାଇ ଅଞ୍ଚଳର ଅନେକ ଗାଁ ଗୁଡ଼ିକ ଉପକୃତ ହେବେ।
ବିଦ୍ୟୁତ୍ ବିଭାଗ ତାର ପ୍ରତିଶ୍ରୁତି ପାଳନ ନ କଲେ ଗାଁ ଗାଁରେ ମୁଣ୍ଡ ଟେକିବ ଆନ୍ଦୋଳନ। ଏକଥା ଆମେ କହୁନୁ, ଏହି ଚେତାବନୀ ଦେଇଛନ୍ତି ଅଞ୍ଚଳର ଉପଭୋକ୍ତା ଏବଂ ସ୍ୱେଚ୍ଛାସେବୀ ସଂଗଠନ।
ଏ ହଜାର ହଜାର ଉପଭୋକ୍ତା ଲୁଣା ଚିତ୍ରୋତ୍ପଳା ଆଇଲ୍ୟାଣ୍ଡର ସମସ୍ତ ପଞ୍ଚାୟତ ଗୁଡ଼ିକ ବିଦ୍ୟୁତ ପାଉଛି, ତା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମାର୍ଶାଘାଇ ଗୌଡ଼ଗାଁ ଷ୍ଟ୍ରକ୍ଚରରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।